ଜୟପୁର ସହରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟ ବଜାର ଏମ୍ଜି ରୋଡରେ ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ରାସ୍ତାରେ ପୂର୍ବରୁ ଟ୍ରାଫିକ୍ ଜାମ୍ ସମସ୍ୟା ରହୁଥିଲା। ଏହାକୁ ଉଚ୍ଛେଦ କରିବାକୁ ବହୁ ଦିନରୁ ଦାବି ହୋଇଆସୁଥିଲା। ଆଜି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଭାଙ୍ଗିବାକୁ ପ୍ରାୟ 120 ଦୋକାନ ଚିହ୍ନଟ କରାଯାଇଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଜୟପୁରରୁ ଆମ ପ୍ରତିନିଧି ହୃଷିକେଶ ମିଶ୍ର। ଜୟପୁରରୁ ହୃଷି, ଦୀର୍ଘଦିନ ହେବ ଏହି ଉଚ୍ଛେଦ ପ୍ରକ୍ରିୟା ପାଇଁ ଦାବି ଉଠିଥିଲା ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ, ତେଣୁ ଜାମ୍ ମଧ୍ୟ ହେଉଥିଲା। ତେବେ ଆଜି ସକାଳୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କ'ଣ କ'ଣ ଉଚ୍ଛେଦ କରାଗଲାଣି ଏବଂ କେତେ ଦୂର କାମ ଗଲାଣି?
ଦେଖନ୍ତୁ ଅଲୌକିକ, ଆମେ କହିପାରିବା ଯେ ଜୟପୁରର ସର୍ବପୁରାତନ ମାର୍କେଟ ରାସ୍ତା ହେଉଛି ଏମ୍ଜି ରୋଡ଼, ମହାତ୍ମା ଗାନ୍ଧୀ ରାସ୍ତା। ଏ ଯେଉଁ ଏଇ ରୋଡ଼ରେ ପୂର୍ବରୁ ଆମେ ଶୁଣି ଆସିଛୁ ଯେ ଏଠି ପ୍ରାୟ ଏଇ ପଟ ଦେଇ କୋରାପୁଟରୁ ଜୟପୁରକୁ ବସ୍ ମଧ୍ୟ ଆସୁଥିଲା, କିନ୍ତୁ କାଳକ୍ରମେ ଏହା ସଂକୁଚିତ ହେଇଗଲା ଏବଂ ଜବରଦଖଲ ମଧ୍ୟ ବଢ଼ିଯାଇଥିଲା, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ପୌର ପରିଷଦ ଏବଂ ଜିଲ୍ଲା ପରିଷଦର ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଆଜି ଏଠି ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଆମେ ସିଧାସଳଖ ସେ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ଯେଉଁମାନେ ରୋଡ଼ର ମଝିରୁ ପ୍ରାୟ 20 ଫୁଟ ଏପଟେ ଏବଂ 20 ଫୁଟ ବାମକୁ, 20 ଫୁଟ ଡାହାଣକୁ ଯିଏ ଜବରଦଖଲ କରିଛି ତାକୁ ଭଙ୍ଗାଯାଉଛି ଏବଂ ଜେସିବି ସାହାଯ୍ୟରେ ଭଙ୍ଗାଯାଉଛି। ଏଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ କଡ଼ା ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ସହିତ ନିଜେ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ ଏବଂ ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ମୁଖ୍ୟ ବଜାର କୁହାଯାଉଛି ଜୟପୁର ସହରର, ଏ ଜୟପୁର ସହରର ମୁଖ୍ୟ ବଜାରରେ ଏପରି ଏବେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଏଭିକ୍ସନ ପ୍ରକ୍ରିୟା ଚାଲିଛି ଏବଂ ଆମେ ସେ ଚିତ୍ର ସିଧାସଳଖ ଦେଖୁଛୁ ଯେ ବଡ଼ ବଡ଼ ହୋର୍ଡ଼ିଂ, ବଡ଼ ବଡ଼ ଯେଉଁ ବିଲ୍ଡିଂ ଅଛି ସେ ବିଲ୍ଡିଂକୁ ମଧ୍ୟ ଭଙ୍ଗାଯାଉଛି ଏବଂ ବିଶେଷ କରି ଯେଉଁମାନେ ଜବରଦଖଲ କରାରୁ ଥିଲେ ତାକୁ ଭଙ୍ଗାଯାଉଛି। ଏବଂ ଆମେ ସିଧାସଳଖ ଆମ ସହିତ ତହସିଲଦାର ମଧ୍ୟ ଅଛନ୍ତି, ତହସିଲଦାରଙ୍କ ନିକଟକୁ ଯିବା। ସାର୍, ଏ ଜବରଦଖଲ ସାର୍ କେତେ କେତେ ମିଟର ପର୍ଯ୍ୟନ୍ତ କରାଯାଉଛି?
ଏବେ ଟିକେ ନାହିଁ, ଏବେ ଷ୍ଟେଟମେଣ୍ଟ ନାହିଁ, ଏବେ ଜାଣିନି।
ରୋଡ ମଝିରୁ କେତେ?
ସେପଟେ ପଚାରନ୍ତୁ, ସିନିୟର ଅଫିସର ମାନେ ଅଛନ୍ତି।
ଦେଖନ୍ତୁ ଯେ ତହସିଲଦାର ମଧ୍ୟ ଏହାକୁ କିଛି କହିବାକୁ ପ୍ରସ୍ତୁତ ନାହାନ୍ତି। ଆମ ସହିତ ସାର୍, ଲ ଆଣ୍ଡ ଅର୍ଡର କ'ଣ କ'ଣ ବ୍ୟବସ୍ଥା?
ଆମର ସଫିସିଏଣ୍ଟ ଫୋର୍ସ ଦିଆହେଇଛି, 2 ପ୍ଲାଟୁନ୍ ଆସିଛନ୍ତି।
କେତେ ପୋଲିସ? ଦେଖନ୍ତୁ, ଯିଏ SDPO ମଧ୍ୟ ଯିଏ ଅଛନ୍ତି ସେ କହିବା କଥା ହେଉଛି ଯେ ଏଠି ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି ଏବଂ ଆମ ସହିତ ସିଧାସଳଖ ଉପଜିଲ୍ଲାପାଳ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଏକ ଯେଉଁ ଜବରଦଖଲ ପ୍ରକ୍ରିୟା ଆରମ୍ଭ ହୋଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ବେଶୀ ଏଠି ଜବରଦଖଲ ହେଇଥିଲା ବୋଲି ବିଭିନ୍ନ ସମୟରେ ଦାବି ହେଉଥିଲା,
ଆମେ କେୟାରଫୁଲି କରୁଛୁ, ପିଲରକୁ ବିନା ଟଚ୍ କରିକି ଆମେ କେୟାରଫୁଲି କରୁଛୁ, କିଛି ପ୍ରୋବ୍ଲେମ୍ ନାହିଁ।
ଲୋକଙ୍କର ଜବରଦଖଲ?
ଲୋକମାନେ ବି ସେମାନେ ନିଜ ନିଜ କରୁଛନ୍ତି, ଯେଉଁମାନେ କରୁନାହିଁ ଆମେ ତାଙ୍କୁ ସାହାଯ୍ୟ କରୁଛୁ।
କେତେ ଫୁଟ କଟା ହେଉଛି?
ଟୋଟାଲ 40 ଫିଟ୍ ଅଛି, 40 ଫିଟ୍ କରୁଛୁ ଆମେ।
ଦେଖନ୍ତୁ, ଉପଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ ଶାନ୍ତିପୂର୍ଣ୍ଣ ଭାବେ ଜବରଦଖଲ କରାଯାଉଛି ଏବଂ ଯେଉଁଠୁ ରୋଡ଼ର ଯେଉଁ 40 ଫୁଟ ରୋଡ଼ରୁ ଯେଉଁମାନେ ଜବରଦଖଲ କରିଛନ୍ତି ସେମାନଙ୍କର କରାଯାଉଛି। ଏବଂ କିଛି ଆମର ଲୋକଙ୍କ ସହିତ ନେବା ମଧ୍ୟ ପ୍ରତିକ୍ରିୟା ନେବା ଏବଂ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ। ଆମେ ଏଠି ଯେହେତୁ ଏଇ ବଜାରଟି ହେଉଛି ମୁଖ୍ୟ ବଜାର, ଆମେ ସେ ସିଧାସଳଖ ଦେଖାଉଛୁ ଯେ ଗୋଟିଏ ଦୋକାନକୁ କେମିତି ଭଙ୍ଗାଯାଉଛି। ଏବଂ କ'ଣ କହିବା ଆଜ୍ଞା, ଏ ରୋଡ଼ରେ କେତେ ଆଗରୁ ପ୍ରଶସ୍ତ ଥିଲା ଆଉ ଏବେ କେମିତି ଜବରଦଖଲ ହେଇଛି?
ମୁଁ ଜୟପୁର ସିଟିଜେନ୍ କମିଟିର ପ୍ରେସିଡେଣ୍ଟ ହିସାବରେ ଆମେ ଅନେକ ଥର ଆମର ସ୍ୱର ଏଇଟାକୁ ଉତ୍ତୋଳନ କରିଥିଲୁ। ବର୍ତ୍ତମାନ ଯେଉଁ ଷ୍ଟେପ୍ ନେଇଛନ୍ତି ପ୍ରଶାସନ ସ୍ୱାଗତ ଯୋଗ୍ୟ। କାହିଁକି ମୋ ବାପା ଅମଳର ଏ ରୋଡ଼, ମାନେ ଏଇଟା କୋରାପୁଟ ରୋଡ଼ କୁହାହେଉଥିଲା ସେ ସମୟରେ, ବର୍ତ୍ତମାନ ଏଇ ଯେଉଁ ଷ୍ଟେପ୍ ନିଆହେଇଛି ସ୍ୱାଗତ ଯୋଗ୍ୟ and it is very good and ସମସ୍ତେ ସହଯୋଗ କରିବାର ଆବଶ୍ୟକତା ଅଛି।
ଏଇ ରୋଡ଼ରେ ଆଗରୁ ଶୁଣାଯାଉଛି ଗାଡ଼ି ଆସୁଥିଲା, ବସ୍ ଆସୁଥିଲା।
ସେଟା କହୁଥିଲି ପରା, କୋରାପୁଟ ରୋଡ଼ ଆସୁଥିଲା ମାନେ ଲାଷ୍ଟ ବସ୍ ଏପଟେ ଯାଉଥିଲା, କୋରାପୁଟ ଯିବା ବୋଲି ଏପଟେ ଯାଉଥିଲେ, ସେଥିପାଇଁ ବୋଲି ଏହାର ପ୍ରଶସ୍ତ ନିହାତି ମାନେ ଦରକାର ଥିଲା, ବର୍ତ୍ତମାନ ହେଉଛି। ଆଉ ସବୁ ବର୍ଗର ଲୋକ ଏଇଟାକୁ ସ୍ୱାଗତ କରିବା ଉଚିତ, specially you people also, I press people also. Thank you.
ଦେଖନ୍ତୁ, ଜଣେ ସିନିୟର ସିଟିଜେନ୍, ବରିଷ୍ଠ ନାଗରିକ କହୁଥିଲେ ଯେ ଏଇଠି ଯେହେତୁ ଏଇଠି ବହୁତ ଆଗରୁ ଏଇଠି ବସ୍ ମଧ୍ୟ ଆସୁଥିଲା, କିନ୍ତୁ କାଳକ୍ରମେ ଏହା ଜବରଦଖଲ ହେଇଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏହାକୁ ଜବରଦଖଲ ଉଠିବା ପାଇଁ ଆଉ ଉଚ୍ଛେଦ କରିବା ପାଇଁ ବିଭିନ୍ନ ସ୍ତରରେ ଦାବି ହେଇଛି, କିନ୍ତୁ ତାହା ହେଇନଥିଲା। କିନ୍ତୁ ଏବେ ଜବରଦଖଲ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଏହି ରାସ୍ତାକୁ 40 ଫୁଟ ପ୍ରଶସ୍ତ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ ତାହା ମଧ୍ୟ ଆଜି କାମ ଆରମ୍ଭ ହେଇଛି। ଏଥିପାଇଁ ବହୁ ପ୍ରତୀକ୍ଷା ମଧ୍ୟ ରହିଥିଲା, ଏ ହେଇପାରିବ କି ନାହିଁ, ଏହାକୁ ନେଇକରି ବିଭିନ୍ନ ପ୍ରକାର ଆଇନଗତ କାର୍ଯ୍ୟ ମଧ୍ୟ ଲାଗିଥିଲା। ଏହାରି ଭିତରେ
ଓକେ ଋଷି, ଆମେ ଦେଖିପାରୁଛୁ ଜବରଦଖଲ ପ୍ରକ୍ରିୟା ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏମଜି ରୋଡରୁ ଜବରଦଖଲ ଉଚ୍ଛେଦ କରୁଛନ୍ତି ଜିଲ୍ଲା ପ୍ରତିନିଧି, ଜିଲ୍ଲା ଅଧିକାରୀମାନେ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବେ ଜବରଦଖଲ ପ୍ରକ୍ରିୟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ହୃଷିକେଶ, ଆମ ସହିତ ଲାଇଭ୍ରେ ଯୋଡ଼ି ହେବା ପାଇଁ।